ମୋ ନାଁ ଦିଲ୍ଲୀପ କୁମାର ବେହେରା, କେନ୍ଦ୍ରାଧିକାରୀ, ଆଗରପଡ଼ା ଅଗ୍ନିଶମ କେନ୍ଦ୍ର। ଦେଖନ୍ତୁ, ସକାଳ 6ଟା ସମୟରେ ଆମର 112 MDT 112ରୁ ଗୋଟେ କଲ୍ ଆସିଲା ଯେ କୁମ୍ଭାରିଆଠାରେ ଗୋଟେ ଅଗରବତୀ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ତୁରନ୍ତ ଆମର ଆଗରପଡ଼ା ଅଗ୍ନିଶମ କର୍ମଚାରୀ ଏବଂ ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଏଠି ଆମେ ଦେଖିଲୁ ଯେ ଏ ଯେଉଁ ଅଗରବତୀ କମ୍ପାନୀରେ ଯେଉଁ ଅଛି ର ମେଟେରିଆଲ୍ ଯେଉଁ ଅଛି, ସେଥିରେ ନିଆଁ ଲାଗିଛି। ଆମ ସାଙ୍ଗେ ସାଙ୍ଗେ ପାଣି ପକାଇ ନିଆଁକୁ ଆୟତ୍ତ କଲୁ। ତା ସହିତ ଭଣ୍ଡାରପୋଖରୀ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲୁ। ଉଭୟ ଅଗ୍ନିଶମ କର୍ମଚାରୀ ମିଶି ନିଆଁକୁ ଲିଭେଇବା କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି। ବର୍ତ୍ତମାନ ପାଖାପାଖି ଆୟତ୍ତ ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ। ଅଗରବତୀ ତିଆରି କରିବା ପାଇଁ ଯେଉଁ ମେସିନ୍ ଥାଏ, ତା ସହିତ ତାଙ୍କ ଯେଉଁ ମେନ୍ ହେଲା ର ମେଟେରିଆଲ୍, ଯେଉଁଟା କରତ ଗୁଣ୍ଡ ଏଇସବୁ ଜିନିଷ ଥିଲା, ସେଇଥିରେ ନିଆଁଟି ଅଧିକ ମାତ୍ରାରେ ବ୍ୟାପିଥିଲା। ନା, ଆମେ ଯାହା ଦେଖୁଛୁ, ତଦନ୍ତରୁ ଯାହା ଜଣାପଡ଼ୁଛି, ନିଆଁ ଲିଭା ସରିଲା ପରେ ଆମେ ତଦନ୍ତ କରି ଦେଖିବୁ।